ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆମେ କିଛି କୋଶ୍ଚିନ୍ କରିବା। ଓଡ଼ିଶାରେ ସବୁ ଏକ୍ଜାମ୍ ହେଉଛି, OSC, OPSC ଯେଉଁ ଏକ୍ଜାମ୍ ସବୁ କଣ୍ଡକ୍ଟ କରୁଛି, RI exam ଗଲା। ତେଣୁ ଆମେ କିଛି ଓଡ଼ିଶା ଜିକେ ଆଜି ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ କିଛି ପ୍ରାକ୍ଟିସ୍ କରି କରି ଯିବା। Question number 1, which of the following temple is classified as Panchatanaya? କ'ଣ କହିଛି? ପଞ୍ଚତନୟା। ପଞ୍ଚତନୟା ତାହେଲେ କିଏ ହେବ? Option A, option B, option C, option D। ଆପଣମାନେ ପଢ଼ିବେ। ଯଦି ମୁଁ ଗୋଟେ ଗୋଟେ ଅପସନ୍ ପଢ଼ିବି, ବହୁତ ଭିଡ଼ିଓ ଲମ୍ବା, ଲେଙ୍ଗଦି ବଢ଼ିଯିବ। ତେଣୁ ଆନ୍ସର୍ କ'ଣ ହେବ? ଆନ୍ସର୍ ବି। ଆପଣମାନେ କୁହନ୍ତୁ, ଅପସନ୍ ବି କ'ଣ ଲେଖା ହେଇଛି? ବ୍ରହ୍ମେଶ୍ୱର। ବ୍ରହ୍ମେଶ୍ୱର ଟେମ୍ପଲଟା କେଉଁଠାରେ ଅଛି? ଭୁବନେଶ୍ୱରରେ। ଗୋଟେ କଥା ମନେ ରଖିଥିବେ, ଭୁବନେଶ୍ୱରରେ ପ୍ରାୟତଃ ଟେମ୍ପୁଲ କେଉଁ ବଂଶ, କେଉଁ ଯେଉଁ ଡାଇନେଷ୍ଟି ସମୟରେ ହୋଇଥାଏ? ସୋମ ଡାଇନେଷ୍ଟି ମ୍ୟାକ୍ସିମମ୍ ତ ହେଇଥାଏ। ଏମିତି ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ ଗୋଟେ ଅଛି। ମୁକ୍ତେଶ୍ୱର ଟେମ୍ପୁଲ ବି କେଉଁଥିରେ, କେଉଁ କେଉଁ ରାଜା ଟାଇମ୍ରେ ହେଇଥିଲା? କିଙ୍ଗ ୟଯାତି। ସେ ବି ସେଇ ସୋମବଂଶ। ଠିକ୍ ସେମିତି ଆମେ ଆଗକୁ ଯିବା। ଅପସନ୍ ଆନ୍ସର୍ କ'ଣ ହେଲା ତାହେଲେ? ବି। Question number 2, which temple of Odisha was called as White Pagoda by Europeans? କ'ଣ କହିଛି? ହ୍ୱାଇଟ୍ ପଗୋଡ଼ା। ଆପଣମାନେ ତ ସମସ୍ତେ ଜାଣିଥିବେ, ତଥାପି କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବେ ସେତେ ବହୁତ ଭଲ। ହ୍ୱାଇଟ୍ ପଗୋଡ଼ା କାହାକୁ କୁହାଯାଏ? ହ୍ୱାଇଟ୍ ପଗୋଡ଼ା ଟିକେ ଚିନ୍ତା କରନ୍ତୁ, କ'ଣ ହେବ? ଜଗନ୍ନାଥ ଟେମ୍ପୁଲ। କ'ଣ ଆନ୍ସର୍ ହେବ? ଜଗନ୍ନାଥ ଟେମ୍ପୁଲ। ମୋତେ କୁହନ୍ତୁ, ଜଗନ୍ନାଥ ଟେମ୍ପୁଲ କିଏ ବିଲ୍ଡ କରିଥିଲେ, କିଏ ବନାଇଥିଲେ, କାହା ସମୟରେ ହେଇଥିଲା? ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଅପସନ୍ ଯେମିତି ଏଇଟା ହେଲା ହ୍ୱାଇଟ୍ ପଗୋଡ଼ା, ସେମିତି ବ୍ଲାକ୍ ପଗୋଡ଼ା ଥାଏ, ପିସ୍ ପଗୋଡ଼ା ଥାଏ। ବ୍ଲାକ୍ ପଗୋଡ଼ା ତାହେଲେ କିଏ ହେବ? ବ୍ଲାକ୍ ପଗୋଡ଼ା କୋଣାର୍କ ଟେମ୍ପୁଲ। ଇଏ ଲେଖିବେ, ଏମିତି ଏକ୍ଜାମ୍ରେ ଆସିବ, କିଏ କାହା ସମୟରେ ହେଇଥିଲା? ଚୋଡ଼ଗଙ୍ଗ ଦେବ ସମୟରେ ହେଇଥିଲା। କୋଣାର୍କ ଟେମ୍ପୁଲ ସେମିତି, କୋଣାର୍କ ଟେମ୍ପୁଲ ସେମିତି କାହା ସମୟରେ ହୋଇଥିଲା ନା କୋଶ୍ଚିନ୍ ଆସିବ, ଆପଣମାନେ କ'ଣ ଲେଖିବେ? ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ। ମନେ ତ ଥିବ ସମସ୍ତଙ୍କର, ଲାଙ୍ଗୁଳା ନରସିଂହ ଦେବ ପୁଣି ୱାନ୍। କ'ଣ କିଏ ହେଲେ? ଲାଙ୍ଗୁଳା ନରସିଂହ ଦେବ ୱାନ୍। ଅପସନ୍ରେ ଟୁ ବି ଆସିଥିବ, ତେଣୁ ଧ୍ୟାନ ଦେଇକି ଲେଖିବେ। ଏକ ତ ଆଉ ପ୍ରଥମ ଆଉ, ତେଣୁ ନରସିଂହ ଦେବ ୱାନ୍। ଆମର ଆନ୍ସର୍ କ'ଣ ହେଲା? C. Which temple of Odisha was called Black Pagoda? ମୁଁ ଏଇ ଟିକେ ଆଗରୁ କହିଲି। କ'ଣ ହେବ? ବ୍ଲାକ୍ ପଗୋଡ଼ା କୋଣାର୍କ ଟେମ୍ପୁଲ। ଆଗକୁ ଯିବା। Which popularly, next question, who is popularly termed as the grand old man of Odisha? Grand old man କିଏ ହେବ? ମଧୁସୂଦନ ଦାସ। କିଏ ହେବ? ଗୋପବନ୍ଧୁ ଦାସ ମାରିଦେବେନି। କ'ଣ ହେବ? ମଧୁସୂଦନ। ଆନ୍ସର୍ କ'ଣ ହେବ? ମଧୁସୂଦନ ଦାସ। ଆଗକୁ ଯିବା। Who is known as Mother Teresa of Odisha? କିଏ ହେବ? Option A, option B, option C, option D। Mother Teresa କିଏ? ରମା ଦେବୀ। କିଏ ହେବ? ରମା ଦେବୀ। Next, who is known as the Gandhi of Odisha? Gandhi ଗୋ ଗୋ ଥିବ, ମାରିଦେବେ ଆଉ କ'ଣ। ଜି କେଉଁଠି ଅଛି? ଗାନ୍ଧୀ ଅଫ୍ ଓଡ଼ିଶା ଗୋପବନ୍ଧୁ ଦାସ। କିଏ? Option D is correct, Gopabandhu Das. Next ଯିବା। Who is known as the Gitikabi of Odisha? କ'ଣ ଅଛି? Who is known as Utkal Bhima of Odisha? Who is known as the Utkal Bhima of Odisha? କ'ଣ ହେବ ଆନ୍ସର୍? ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକକୁ ଆମେ କ'ଣ କହିଲେ? ଉତ୍କଳ ଭୀମ। ସେମିତି କ'ଣ ଅଛି ଅପସନ୍ ଏରେ? ବାଲାକୃଷ୍ଣ ଦାସ। ବାଲାକୃଷ୍ଣ ଦାସକୁ କ'ଣ କୁହାଯାଏ? ଗାୟକ ସୁଧାକର। କ'ଣ କୁହାଯାଏ? ଗାୟକ ସୁଧାକର। ଆମେ ଚାରିଟା ଅପସନ୍କୁ ବି ଟିକେ ବିଶ୍ଳେଷଣ କରିବା। ସେମିତି ରଘୁନାଥ ପାଣିଗ୍ରାହୀ ଅଛି। ରଘୁନାଥ ପାଣିଗ୍ରାହୀକୁ ଆମେ କ'ଣ କହିବା? ସୁରମଣି। କ'ଣ କୁହାଯାଏ? ସୁରମଣି। ସେମିତି ଅପସନ୍ ଡିରେ କ'ଣ ଅଛି? ନିମାଇ ଚରଣ ହରିଚନ୍ଦନ। ତାଙ୍କୁ କ'ଣ କୁହାଯାଏ? ବାଣୀ କଣ୍ଠ। କ'ଣ କୁହାଯାଏ? ଟିକେ ଟିକେ ନୋଟ୍ କରୁଥାନ୍ତୁ। ସବୁ କିଛି ଦେଖିଲେ ତ ଭାବିବା ଆମେ ସବୁ ହେଇଯାଇଛି, କିନ୍ତୁ ନୋଟ୍ ଟିକେ ଥିଲେ ଆମେ ରିଭିଜନ୍ କରିବାକୁ ସୁବିଧା ହୁଏ। ବାଣୀ କଣ୍ଠ। ଆଗକୁ ଯିବା। Who among the following is popular known as Karambir of Odisha? କ'ଣ? ଯିଏ ବେଶୀ କର୍ମ କରୁଥିବ ଆଉ କ'ଣ? କରମବୀର। କରମବୀର ଅଫ୍ ଓଡ଼ିଶା କିଏ ହେବ? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟକୁ କ'ଣ କୁହାଗଲା? କରମବୀର। ଆଉ ବିଜୁ ପଟ୍ଟନାୟକକୁ କ'ଣ କୁହାଯାଏ? ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୂମିପୁତ୍ର। କ'ଣ କୁହାଯାଏ? ଭୂମିପୁତ୍ର। ଆଗକୁ ଯିବା। ନେକ୍ସଟ କ'ଣ କହିଛି? Who is known as Utkal Kesari in Odisha? Utkal Kesari, Utkal Kesari କିଏ ହେଲା? ହରେକୃଷ୍ଣ ମହତାବ। ଏବେ ତ ପଢ଼ିଲେ ଗୌରୀଶଙ୍କର ରାୟ, ଅପସନ୍ ବିରେ ଅଛି। ଗୌରୀଶଙ୍କର ରାୟକୁ କ'ଣ କହିଲେ ଏବେ ଟିକେ ପୂର୍ବରୁ? କର୍ମବୀର କହିକି ଗଲି ନା, କର୍ମବୀର। ତେଣୁ ଆଗକୁ ଯିବା। ବିଜୁ ପଟ୍ଟନାୟକ ତ ଭୂମିପୁତ୍ର ଆପଣମାନେ ଜାଣିଛନ୍ତି। ଆଗକୁ ଯିବା। Who among the following is Utkal Ghanta? ଘଣ୍ଟ ଘୋଡ଼େଇକି କିଏ ରଖେ? ସେ ଉତ୍କଳ ଘଣ୍ଟ ହେଇଥିବ ଆଉ କ'ଣ? ଯଦୁଆ ଭାଇ, ମନେ ରଖିଥିବେ ଆପଣମାନେ, ଟିକେ ମନେ ରଖିବେ, ସେଥିପାଇଁ ମୁଁ ଏମିତି କହୁଛି। ଯଦୁମଣି ମହାପାତ୍ର। Who among the following is known as Utkal Ghanta? କିଏ ହେବ? ଯଦୁମଣି ମହାପାତ୍ର। ଆଗକୁ ଯିବା। କ୍ୱେଶ୍ଚେନ୍ 12 ନମ୍ବର କ୍ୱେଶ୍ଚେନ୍ ପଢ଼ିବା। Who is known as the Bhumiputra? ଏବେ ତ କହିକି ଗଲି, ଏଟା ତ ଆପଣମାନେ ଜାଣିଛନ୍ତି, ମୋତେ ଆଉ କିଛି କହିବାକୁ ଦରକାର ନାହିଁ। ଭୂମିପୁତ୍ର ବିଜୁ ପଟ୍ଟନାୟକ, ଇଏ ଆମ ଭୂମିର ପୁତ୍ର। Who is, next question କ'ଣ କହିଲା? Who is known as the jewel of Odisha? Jewel ମାନେ କ'ଣ? ମଣି ଆଉ କ'ଣ? ରତ୍ନ, ଜୁଏଲ୍। ଉତ୍କଳମଣି ତ ଆପଣମାନେ ଜାଣିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ, ଜୁଏଲ୍ ଅଫ୍ ଓଡ଼ିଶା। ଠିକ୍ ଅଛି, ଆଗକୁ ଯିବା। Who is known as the Utkal Bharati? କ'ଣ କହିଛି? Who is known as the Utkal Bharati? Utkal Bharati କିଏ? ମନେ ପକାନ୍ତୁ ଟିକେ। କୁନ୍ତଳା କୁମାରୀ ସାବତ। ଓକେ, ଆଗକୁ ଯିବା। Who is known as ଗାୟକ ସୁରମଣି? ସେଠି କ'ଣ ଥିଲା? ଗାୟକ ସୁଧାକର। ଗାୟକ ସୁଧାକର କିଏ ଥିଲେ? ବାଲକୃଷ୍ଣ ନା କିଏ ଥିଲେ? ବାଲା କୃଷ୍ଣ। ଏବେ ଟିକେ ଆଗରୁ ପଢ଼ିକି ଗଲେ କୃଷ୍ଣ ଦାସ, କିନ୍ତୁ ଗାୟକ ଏଠି ସୁରମଣି ପଚାରିଛି। ଗାୟକ ସୁରମଣି କ'ଣ ହବ? ରଘୁନାଥ ପାଣିଗ୍ରାହୀ। କ'ଣ ହବ? ଅପସନ୍ ଡି, ଗାୟକ ସୁରମଣି। ଦୁଇଟା ମନେ ରଖନ୍ତୁ ଏକା ସାଙ୍ଗରେ। Next question 16 number. Which of the following phrases from ancient scriptures is found to be inscribed in the state emblem of Odisha? ୟା ମାନେ କ'ଣ? ଷ୍ଟେଟ୍ ଏମ୍ବ୍ଲେମ୍ ଯେଉଁ ଅଛି ଓଡ଼ିଶାରେ, ତା ଭିତରେ କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି? ଏଇଟା ତ ବହୁତ ଇଜିଟା, ଆପଣମାନେ ଜାଣିଥିବେ। ସତ୍ୟମେବ ଜୟତେ, option A is correct. Next ଆଗକୁ ଯିବା। Which of the following birds has been accorded the status of state bird of Odisha? State bird କିଏ?
ଆପଣ ତ ଜାଣିଛନ୍ତି ଷ୍ଟେଟ୍ ବାର୍ଡ଼ ଭଦଭଦଳିଆ, ବ୍ଲୁ ଜୟ, ଅପସନ୍ ବି। ନେକ୍ସଟ ଆଗକୁ ଯିବା। ଆମେ ଡେଲି ଏମିତି କିଛି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦେଲେ ଯାହା କିଛି କିଛି ଭୁଲି ହେଇଯାଏ ନା, ମନେ ରହିଯିବ। ଶୁଣିଲେ ବେଶୀ ମନେ ରହେ ନା। LSRW ଥାଏ ନା, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଆମେ ଶିଖିଲେ ବହୁତ, ଦେଖିବା ପୁଣି ଶୁଣିବା ତ ମନେ ରହିଯିବ। Which of the following animals has been accorded the status of state animals of Odisha? State animals ଓଡ଼ିଶାର କିଏ? ସମ୍ବର। କିଏ? ଆନ୍ଧ୍ରକୁ ଯିବ, ସମ୍ବର ଖାଇକି ଆସିବ ଆଉ କ'ଣ। ସମ୍ବର ଓଡ଼ିଶାର, ଆନ୍ଧ୍ରର ନୁହଁ। Which of the following has been accorded the status of state flower of Odisha? କିଏ ହେବ? ୱାଟର ଲିଲି? ନାଇଁ, ଅଶୋକା। କିଏ ହେବ? ଅଶୋକା। ଆଗକୁ ଯିବା। Who is known as ଆଶୁ କବି? ଆଶୁ ଆସିବ ନାଇଁ, କାନ୍ଦିବ, କାନ୍ଦିବେ ସିଏ। କ'ଣ ହବ? Who is known as the ଆଶୁ କବି? ଯଦୁମଣି। ଏ ଯଦୁମଣିଙ୍କର ସାରା କିଛି ଅଛି ନାଇଁ? ଆଗରୁ ଗୋଟେ ପଢ଼ିକି ଆସିଲେ ଯଦୁମଣି, ଏବେ ଆଶୁ କବି ପୁଣି ବାହାରିଲେ ସେ। ଆଗକୁ ଯିବା। Which poet is known as ଜାତୀୟ କବି? ଜାତୀୟ କବି କିଏ? ଏଇଟା ତ ସମସ୍ତେ ଛୋଟ ପିଲା ବି ଜାଣିଛନ୍ତି। ଜାତୀୟ କବି ବୀର କିଶୋର। ଗୀତ ଶୁଣିଛନ୍ତି ନାଇଁ? ଆଗକୁ ଯିବା। ହୁ ନୋନ୍ ଏଜ୍ ଗାୟକ ଶିରୋମଣି? ଏବେ ପଢ଼ିକି ଆସିଲେ। ଗାୟକ ଶିରୋମଣି କିଏ ହେବ? ନିରଞ୍ଜନ କର। ଗାୟକ ସୁଧାକର, ଗାୟକ ଇଏ ହେଲେ ଗାୟକ ଶିରୋମଣି। ମିକ୍ସ କରିବେନି, ସେ ସୁଧା, ଇଏ ଶିର। Who is known as ପଲ୍ଲୀ କବି? ଗାଁର କବି କିଏ? ନନ୍ଦୁ ଭାଇ, ନନ୍ଦକିଶୋର ବଳ। ନେକ୍ସଟ ଆଗକୁ ଯିବା। Who is known as ପ୍ରକୃତି କବି? ଗଛଲତା ସବୁ ଭଲ ଭଲ ଲାଗନ୍ତି ତାଙ୍କୁ। ଆଉ ପ୍ରକୃତି କବି କିଏ? ଗଙ୍ଗାଧର ମେହେର। Next, who is known as ନାରୀ କବି? ନାରୀମାନଙ୍କର କବି ସିଏ, କେତେ ମହାନ। ନାରୀ କବି କିଏ? କୁନ୍ତଳା କୁମାରୀ ସାବତ। ଏତିକି କୋଶ୍ଚିନ୍ ଆପଣମାନେ କଲେ, ଦେଖନ୍ତୁ, ନିଜକୁ ନିଜେ ପରୀକ୍ଷା କରନ୍ତୁ, ଆପଣଙ୍କର କେତେଟା କୋଶ୍ଚିନ୍ ଠିକ୍ ହେଉଛି। ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ କେମିତି କୋଶ୍ଚିନ୍ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଆପଣମାନଙ୍କ କମେଣ୍ଟରେ ଆମକୁ ଫିଡ଼ବ୍ୟାକ୍ ଟିକେ ମିଳିବ, ଆଉ କିଛି ଅଧିକା ଅଧିକା କୋଶ୍ଚିନ୍ ବନେଇବାକୁ ବି ଆମକୁ ସାହସ ମିଳିବ। ଧନ୍ୟବାଦ, ଆପଣମାନେ ଏତିକି ସମୟ ଧୈର୍ଯ୍ୟର ସହିତ କୋଶ୍ଚିନ୍କୁ ଦେଖିଲେ। ଧନ୍ୟବାଦ ଆପଣମାନଙ୍କୁ। ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଟିକେ ଦେବେ, ମୋଟିଭେସନ୍ ମିଳିବ ଆମମାନଙ୍କୁ। ଧନ୍ୟବାଦ।